ନମସ୍କାର, ଜୟ ଜଗନ୍ନାଥ। Welcome to my channel Minati Patnaik. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି। ମୁଁ ଆଜି ଜଗନ୍ନାଥଙ୍କ ଅନୁଭୂତି ଗୋଟେ କହିବା ପାଇଁ ଯାଉଛି ଆପଣମାନଙ୍କ ପାଖରେ। ମୁଁ ଯେଉଁ କଥାଟି କହୁଛି, ସେ କଥାଟି ହେଉଛି ଏବେ ମନ୍ଦିର ବନ୍ଦ ହେବାର ପ୍ରାୟ 6-7 ଦିନ ପୂର୍ବର କଥା। ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, ସବୁ ନ୍ୟୁଜ୍ରେ ଦେଖୁଥିବେ ଆପଣମାନେ, ଜଣେ ଦିବ୍ୟାଙ୍ଗ ଘୁଷୁଡ଼ି ଘୁଷୁଡ଼ି ଜଗନ୍ନାଥଙ୍କ ମନ୍ଦିର ପାଖକୁ, ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲେ। ତ ସେ ସେଠି ଭଲସେ ବି ଦର୍ଶନ କରିକି ଆସିଥିଲେ। ମୁଁ ତାଙ୍କରି କଥା ଆଜି କହୁଛି। ତ ମୁଁ ସେଦିନ, ସବୁଦିନ ପ୍ରାୟ ଆପଣମାନେ ତ ଜାଣିଛନ୍ତି, ମୁଁ ମନ୍ଦିର ଯାଉଛି, ଯାଉଥିଲି। ଏବେ ତ ମନ୍ଦିର ବନ୍ଦ ଅଛି। ମନ୍ଦିର ଯିବା ଭିତରେ ମୁଁ ସନ୍ଧ୍ୟାବେଳେ ଯାଏ, କାରଣ ଝିଅର ସବୁ ଘର କାମ ସବୁ ସାରି, ଝିଅର ପାଠପଢ଼ା ସାରି, ସବୁ କାମ ସାରିକି ମୁଁ 7ଟା 8ଟା ବେଳକୁ ଯାଏ। ସେତେବେଳକୁ ବି ଟିକେ ଫାଙ୍କା ଥାଏ। ତ ସେଦିନ ସବୁଦିନ ମୁଁ ସନ୍ଧ୍ୟାବେଳେ ଯିବା ପରେ କ'ଣ ହେଲା ନା, ଆସିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଲା। ତ ଯେହେତୁ 9ଟାରେ ସବୁ ବନ୍ଦ ହେଇଯାଏ, ଆସିବା ପାଇଁ ପ୍ରୋବ୍ଲେମ୍ ହେଲା। ତ ମୁଁ ମର୍ଣ୍ଣିଂରେ ଗଲି। ତାପରେ ମର୍ଣ୍ଣିଂରେ ଯାଉଥିଲି। ମର୍ଣ୍ଣିଂରେ ଯିବା ଭିତରେ ସେଦିନ କ'ଣ ହେଲା ନା, ମର୍ଣ୍ଣିଂରେ ବାହାରିଲା ବେଳେ ମୋତେ ମନା କଲେ, ମୋ ହଜବେଣ୍ଡ ମୋତେ ମନା କଲେ କି ଆଜି ଯାଅନି, ଇଭିନିଂରେ ଯିବ। ମୁଁ କହିଲି ନାଇଁ, ମର୍ଣ୍ଣିଂ ଟାଇମ୍ଟା ସୁବିଧା ହେଉଛି, କାରଣ ମୁଁ ଝିଅକୁ ଛାଡ଼ିକି ଟ୍ୟୁସନ୍ରେ, ସେ 9:30ରୁ 11ଟା ଯାଉଛି ତା'ର ଟ୍ୟୁସନ୍। ତ ମୁଁ ସେଇ ଟାଇମ୍ରେ ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ମୁଁ ମନ୍ଦିର ବାହାରି ପଡ଼େ। ମନ୍ଦିରରୁ ଆସିଲା ବେଳକୁ ସେଇ ପାଖାପାଖି ସେ 11:30 ହେଇଯାଏ। ତ ମୁଁ ସେ ଏକା ସାଙ୍ଗେ ଝିଅକୁ ଧରିକି ଘରକୁ ଆସେ। ସେଦିନ କିନ୍ତୁ ହଜବେଣ୍ଡ କାହିଁକି ମନା କଲେ ତ ମୁଁ ଜାଣିନି। ମନା କଲେ କି ତୁମେ ଏବେ ଯାଅ ନା, ସନ୍ଧ୍ୟାରେ ଯିବ। ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ ପ୍ରୋବ୍ଲେମ୍ ହେଉଛି, ଆସିଲା ବେଳକୁ ଅଟୋ ଫଟୋ ମିଳୁନି, ତ ସନ୍ଧ୍ୟାବେଳେ ପ୍ରୋବ୍ଲେମ୍ ହେଉଛି, ମୁଁ ଦିନରେ ଯାଉଛି। ମୋତେ ଷ୍ଟ୍ରିକ୍ଟଲି ମନା କଲେ, ନାଇଁ, ତୁମକୁ ମନା କଲି, ତୁମେ ଆଜି ଯାଅନି ମର୍ଣ୍ଣିଂରେ, ତୁମେ ଇଭିନିଂରେ ହିଁ ଯିବ। ମୁଁ ସେଠୁ କହିଲି ଛାଡ଼, କ'ଣ କରିବି, ସେଥିପାଇଁ ତାଙ୍କ କଥା ମାନିକି ରହିଲି। କହିଲି ହଉ, ଅସୁବିଧା ହଉ ପଛେ ମୁଁ ଇଭିନିଂରେ ଯିବି। ଆଉ ଇଭିନିଂରେ ଗଲାବେଳକୁ ଭାବୁଥିଲି, କହୁଛନ୍ତି କ'ଣ ମନ୍ଦିର ବନ୍ଦ ହେଇଯିବ, ବହୁତ ଭିଡ଼ ହେଲାଣି, ଆଉ ଏତେ ଭିତରେ କେମିତି କ'ଣ କରିବି, ଠାକୁରଙ୍କୁ ଦର୍ଶନ ମିଳିବ କି ନାହିଁ, ଶୀଘ୍ର ଟିକେ ଆସିବାର ବି ଅଛି, କାରଣ 9ଟା ହେଇଗଲେ ଅଟୋ ବି ମିଳୁନି ଆସିବା ପାଇଁ, ବହୁତ ହଇରାଣ ହେବାକୁ ପଡ଼ୁଛି। ତ ମୁଁ କ'ଣ କଲି, ଶୀଘ୍ର ଶୀଘ୍ର ଦର୍ଶନ ସାରିକି ଠାକୁରଙ୍କୁ ଡାକୁଥାଏ ପ୍ରଭୁ। ଗଲାବେଳକୁ ପୁରା ଲମ୍ବା ଲାଇନ୍, ପୁରା ଲୋକ ଲାଗିଛନ୍ତି। ଯେଉଁ 22 ପାହାଚରୁ ଉଠିକି ଗଲାବେଳକୁ ଯେଉଁଠି ପୋଲିସ ମାନେ ରହୁଛନ୍ତି, ସେଇଟା ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। କେମିତି ଶୀଘ୍ର ଦର୍ଶନ ସାରିକି ଯିବି ସେଠି, ଯାହା ବି ହଉ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୁଁ ସେଠି ଜଣେ ଭାଇ, ମାନେ ସେ ଯେଉଁ ବ୍ୟାରିଗେଟ୍ ହେଇଛି, ବ୍ୟାରିଗେଟ୍ ପାଖରେ ଜଣେ ଭାଇଙ୍କୁ କହିଲି। ସେ ଭାଇ ତାଙ୍କ ମିସେସ୍ ଆଗରେ ଥିଲେ, ତାଙ୍କ ଆଗରେ ମୋତେ ଠିଆ କରେଇଦେଲେ, ତାଙ୍କ ଦୁଇ ଜଣଙ୍କ ମଝିରେ ମୋତେ ଠିଆ କରେଇଦେଲେ। ତ ମୁଁ ଠାକୁରଙ୍କୁ ଦର୍ଶନ ସାରିକି ଆସୁଥାଏ। ଆପଣମାନେ ତ ଜାଣିଛନ୍ତି, 22 ପାହାଚ ବାଟେ ଛାଡ଼ୁନାହାନ୍ତି, ତ ଆପଣ ଏପଟେ ଚେମେଡ଼ି ଦ୍ୱାର ବାଟେ ବୁଲିକି ଆସିବା ପାଇଁ ପଡ଼ିବ। ତ ମୁଁ ସେପଟେ ଭାବିଲି, ଏପଟେ ଯଦି ମୁଁ ବୁଲିକି ଯିବି ତ ବୁଲି ବୁଲି ଗଲାବେଳକୁ ବି ଲେଟ୍ ହେଇଯିବ। ସେତେବେଳକୁ ଲେଟ୍ ହେଇଯାଇଥାଏ ଦର୍ଶନ ସାରିକି ଆସିଲା ବେଳକୁ। କ'ଣ କେମିତି କରିକି 22 ପାହାଚ ବାଟେ ଯଦି ଯାଇ ହୁଅନ୍ତା, ଟିକେ ଶୀଘ୍ର ବାହାରକୁ ବାହାରିକି ଯାଇ ହେଇପାରନ୍ତା। ତ ମୁଁ ଯିବା ଭିତରେ ସେଠି ଟିକେ ସମୟ ଆସିକି ଠିଆ ହେଲି। ଠିଆ ହେଲା ଭିତରେ ପୋଲିସ କ'ଣ କଲେ, ଜଣେ ଯାଉଥିଲେ, ମାନେ ବୟସ୍କ ଲୋକ, ତାଙ୍କୁ ତାଙ୍କ ନାତି ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, କିଏ ବି ହୁଅନ୍ତୁ, ତାଙ୍କୁ ଟେକିକି ନେଉଥିଲେ। ତ ସିଏ ଯେତେବେଳେ ଗଲେ, ମୁଁ ତାଙ୍କ ପଛେ ପଛେ ପଳେଇଲି। ପୋଲିସ ମୋତେ ଆଉ କିଛି କହିଲେନି। ତ ମୁଁ ପଳେଇ ଆସିଲି, 22 ପାହାଚ ପଟେ ଆସିଲି। ଆସିଲା ବେଳକୁ ଜଷ୍ଟ ମାନେ ମନ୍ଦିର ଭିତରୁ ବାହାରିଲା ବେଳକୁ ଦେଖିଲି ଜଣେ ଦିବ୍ୟାଙ୍ଗ, ସେଇ ଯେଉଁ ଆପଣମାନେ ନ୍ୟୁଜ୍ରେ ଦେଖୁଛନ୍ତି ଯେଉଁ ଦିବ୍ୟାଙ୍ଗଙ୍କୁ, ତାଙ୍କର ସେଇ ହିଁ ଯାଉଛନ୍ତି। ତ ମୁଁ ଏଇଟା କହୁଛି, ଆପଣ ମୋ କଥାରୁ ମାନେ ନେଗେଟିଭ୍ ନିଅନ୍ତୁନି କି ମୁଁ କାହାକୁ ହେଲ୍ପ କଲି କି ମୋର ଏଇଟା ଗୋଟେ ଇଗୋ କି କ'ଣ, ସେମିତି କିଛି ଆପଣମାନେ ଭାବନ୍ତୁନି। ମୁଁ ଏଇଥିପାଇଁ କହୁଛି କି ମାନେ ଭକ୍ତି ଥିଲେ ଆଉ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହୁଏ। ଜଗନ୍ନାଥଙ୍କର ବିନା ଇଚ୍ଛାରେ ଗଛରୁ ପତ୍ର ବି ପଡ଼େନି।
ତ ତାଙ୍କର ସବୁ ଇଚ୍ଛା। ମୁଁ ଚେମେଡ଼ି ଜୁଆର ବାଟେ ଯିବା ଲୋକ ଆସିଲି 22 ପାହାଚ ବାଟେ। ଆଉ ମର୍ଣ୍ଣିଂରେ ଆସିବା ମାନେ ଯିବା କଥା ମନ୍ଦିରକୁ, କିନ୍ତୁ ଯାଇଥିଲି ଇଭିନିଂରେ। ସବୁ ଜଗନ୍ନାଥଙ୍କ ଇଚ୍ଛା। ତ ସିଏ ଯାଉଥାନ୍ତି, ମୁଁ ଦେଖିକି ତାଙ୍କୁ କହିଲି, ଆପଣଙ୍କୁ କିଛି ହେଲ୍ପ କରିବି କି? ସେ କହିଲେ, ନାଇଁ, ଏମିତି ଯାଉଛି, ବହୁତ ଆଜି ଅଭଡ଼ା ଖାଇ ଦେଇଛି ଆଉ ଯାଉଛି, ତ ମୋତେ ଟିକେ ହ୍ୱିଲ୍ ଚେୟାର ଯେଉଁ ନେଇକି ଆସନ୍ତି ଗଭର୍ଣ୍ଣମେଣ୍ଟ ଇଏର, କହିଲେ ମୁଁ ତାଙ୍କୁ ଫୋନ୍ କରିଛି ଆଉ ସିଏ ଆସିକି ମୋତେ ନେଇଯିବେ। ସେଠୁ ମୁଁ କିଛି ସମୟ ୱେଟ୍ କଲି। ମୁଁ କହିଲି, ଏତେ ରାତି ତ ହେଲାଣି, ଆସିବେ କି ନାହିଁ? ତ ସିଏ ସରି ଫୋନ୍ କରିନଥିଲେ, ଜଣଙ୍କୁ କହିଥିଲେ। ତ ସିଏ ପୁଣି ସେଇ ମୁଁ ଠିଆ ହେଇଛି, ତାରି ଭିତରେ ସେମାନେ ଫେରିକି ସେମାନେ ଆସିଲେ। କହିଲେ କି ଏତେ ରାତି ଯେହେତୁ ହେଲାଣି ଆଉ ସେମାନେ ଆଉ ଆସିବେନି ବୋଲି ମନା କଲେ। ତାପରେ ମୁଁ ତାଙ୍କୁ କହିଲି, ଆପଣଙ୍କୁ ନେଇଯିବି କି? ଧରିକି ନେଇଗଲେ ଆପଣ ଯାଇପାରିବେ ନା? ମୁଁ ଯଦି କିଏ ଲେଡ଼ିଜ୍ ନେଇଯାଆନ୍ତେ ମୁଁ ଯାଆନ୍ତି, ତ ଜେଣ୍ଟସ୍ ନେଲେ ମୋତେ ଭଲ ଲାଗିବନି। ମୁଁ କହିଲି, ଠିକ୍ ଅଛି, ମୁଁ ଆପଣଙ୍କୁ ନେଇଯାଉଛି। ତ ସିଏ କ'ଣ କଲେ, ଆଉ ଦୁଇ ଜଣ ବହୁତ କ୍ୟୁଟ୍ କ୍ୟୁଟ୍ ଝିଅ ଦୁଇ ଜଣ ଥିଲେ। ତ ତାଙ୍କୁ ମୁଁ କିଛି ନେଇନଥିଲି ମନ୍ଦିର ଗଲାବେଳେ। ମୁଁ ଖାଲି ପର୍ସରେ ମୋର ଆଧାର କାର୍ଡ଼ ଆଉ ଭ୍ୟାକ୍ସିନ୍ର କାର୍ଡ଼ ଆଉ କିଛି ପଇସା ଥିଲା। ତ ମୁଁ ମୋ ପର୍ସଟାକୁ ସେ ଦୁଇ ଜଣ ଝିଅକୁ ଧରେଇଦେଲି। ମୁଁ କହିଲି, ମୋ ପଛେ ପଛେ ଟିକେ ଆସ। ତ ମୁଁ ତାଙ୍କୁ ଟେକିକି ନେଇକି ଗଲି। ନେଇକି ଯାଇକି ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ନେଇପାରିଥାନ୍ତି, କିନ୍ତୁ ସେ ମୋତେ କହିଲେ କି ନାଇଁ, ମୋତେ ଚପଲ ଷ୍ଟାଣ୍ଡ ପାଖରେ ଛାଡ଼ିଦିଅ, ମୋର ସେଠି ଅଛି, ମୋବାଇଲ ଅଛି, ଚପଲ ଅଛି। ତ ମୁଁ ତାଙ୍କୁ ସେଇଠି ଛାଡ଼ିକି ଆସିଲି। ଆସିଲା ପରେ ସେଇଠି ଭାବିଲି, ସତରେ କାଳିଆର କେମିତି ତାଙ୍କ ତାର କରୁଣା ଆଉ ତାର ଇଚ୍ଛା ଆଗରେ ସମସ୍ତେ ହାର ମାନିଛନ୍ତି। ତ ସିଏ ଚାହିଁବ ଯାହା, ତା ବିନା ଇଚ୍ଛାରେ କେହି କିଛି କରିପାରିବେନି। ଯେ କେଉଁଠି କେମିତି କ'ଣ କଲେ କ'ଣ ହେବ, ତା ଭକ୍ତ ଆସିଛନ୍ତି, ସେ ପୁଣି ଯାଉଛନ୍ତି, ତାଙ୍କର ହେଲ୍ପ ଦରକାର। ଆଉ ମୁଁ ହେଲ୍ପ କରିଛି ବୋଲି ସେମିତି କିଛି ଇଏ ନାହିଁ, ମୋ ଜାଗାରେ ଯିଏ ବି ଥିଲେ ସେମିତି କରିଥାନ୍ତେ। ତ କହିବାର ମାନେ ହେଉଛି ଜଗାର କେମିତି ଇଚ୍ଛା ଦେଖନ୍ତୁ। ମୁଁ ଯିବାର ଥିଲା କେତେବେଳେ ଆଉ ଗଲି କେତେବେଳେ, ଆଉ କେଉଁ ବାଟେ ବାହାରିକି ଆସିଥାନ୍ତି ଆଉ କେଉଁ ବାଟେ ଆସିଲି, ସବୁ ଜଗାର ଇଚ୍ଛା। ତ ଆପଣମାନେ ଯଦି ଗୀତାରେ କହିଛନ୍ତି ଭଗବାନ କି ଯଦି ତୁମେ ଗୋଟେ ଷ୍ଟେପ୍ ମୋ ଆଡ଼କୁ ଆଗକୁ ପକାଉଛ ପାଦ, ତାହେଲେ ମୁଁ ତୁମକୁ ଚାରି ପାଦଟା ଆଗକୁ ଟାଣି ଆଣିବି। ସେଇଭଳି ସମସ୍ତଙ୍କ ମନରେ ଭଗବାନ ଭକ୍ତି ଜାଗ୍ରତ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।